ବ୍ରହ୍ମପୁର ପାୟଲ ସିନେମା ହଲ୍ ସ୍ଥିତ ସାଇ ଚନ୍ଦନ କଲ୍ୟାଣ ମଣ୍ଡପଠାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1990ରୁ 1992 ମସିହା ମଧ୍ୟରେ ଥିବା କାର୍ଯ୍ୟରତ ପ୍ରଫେସରମାନଙ୍କୁ ନେଇ ଏହା ଆୟୋଜନ ହୋଇଥିଲା। ପ୍ରଫେସର ହରିହର ଦାସ, ବିଷ୍ଣୁଚନ୍ଦ୍ର ଚୌଧୁରୀ, ଜୟନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ନିଜର ମନ୍ତବ୍ୟ ପ୍ରଦାନ କରିବା ସହ ନିଜର କାର୍ଯ୍ୟ ବିଷୟରେ ସଂକ୍ଷେପରେ କିଛି କହିଥିଲେ।
କିନ୍ତୁ ସାର୍, ବିଶ୍ୱାସ କରନ୍ତୁ, ଏ ପର୍ଯ୍ୟନ୍ତ 22 ବର୍ଷ ଚାକିରି କଲିଣି, ସେ ଷ୍ଟେଜକୁ ମୁଁ ଯାଇପାରୁନି। ମାନେ ବହୁତ ଚେଷ୍ଟା କରୁଛି ସାର୍, ଆପ୍ରାଣ ଉଦ୍ୟମ କରୁଛି, କିନ୍ତୁ ହେଇପାରୁନି।
ହଉ, ଆଉ 2-3 ବର୍ଷ ହେଇଯିବ, ଚେଷ୍ଟା କଲେ ଆଉ କଣ ଅଛି?
Sir, thank you sir, thank you sir.
Harihar sir ଯାହା କହିଲେ, ଦେଢ଼ ଘଣ୍ଟା 2 ଘଣ୍ଟା ସାର୍ ପଢ଼ାନ୍ତି ଆଉ ସେ ପାଠ ନ ସରିଲା ଯାଏଁ ସାର୍ ଯାଆନ୍ତି ନାହିଁ କ୍ଲାସ୍। ଆଉ ଅମିୟ ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି, କିନ୍ତୁ ସାର୍ ଗୋଟିଏ ଦୁଃଖ ମୋର ରହି
ବର୍ଷର ଶୁଭେଚ୍ଛା। ମୁଁ କଳ୍ପନା ପାଣିଗ୍ରାହୀ ଉର୍ଫ କଳ୍ପନା ମୋହିନୀ, proud mother of two talented boys. That's all my
ଦେଖନ୍ତୁ, ଆପଣମାନେ ଆମର ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୋ ନାଁ ହେଉଛି ରାଜୁ ପ୍ରଧାନ। ପ୍ରାୟ ସମସ୍ତେ ସାର୍ ମିଶନ୍ତି ମୁଁ ଆପଣମାନଙ୍କୁ ବହୁତ ସମୟ। ମୁଁ ବର୍ତ୍ତମାନ କୁକୁଡ଼ାହାଣ୍ଡି ବ୍ଲକର ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି। ଆଉ ବିଶେଷ କିଛି କହ ନାହିଁ।
ମୁଁ ହାଉସ୍ ୱାଇଫ୍, ମୋ ନାଁ ଜୟଶ୍ରୀ ତ୍ରିପାଠୀ ଥିଲା, ବର୍ତ୍ତମାନ ଜୟଶ୍ରୀ ସାମନ୍ତରାୟ ହେଇଯିବି।
ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।